ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ହରିଶ ଆପଣଙ୍କୁ ସ୍ୱାଗତ କରୁଛି ହରିଶ ଓଡ଼ିଆ ଟିଭି ୟୁଟ୍ୟୁବ୍ ଚ୍ୟାନେଲର ଆଉ ଏକ ନୂଆ ଭିଡ଼ିଓକୁ। +3 ଇ ଆଡ଼ମିସନ୍ ଓଡ଼ିଶା 2021 ସ୍ପଟ୍ ଆଡ଼ମିସନ୍ ଆନେକ୍ସଚରୀ ଫର୍ମ ଏ କୁ ଫର୍ମ ପୂରଣ କିପରି କରିବେ, ତ ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ step by step full process ହିଁ ବତେଇବି, ଯାହାକି ଆପଣଙ୍କର ହ୍ୟାଣ୍ଡ ରିଟେନ୍ ଆପ୍ଲିକେସନ୍। ତ ଏହାକୁ କିପରି ଲେଖିବେ, ତ କିପରି ପୂରଣ କରିପାରିବେ ଫ୍ରେଣ୍ଡସ୍, ଚାଲନ୍ତୁ ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ step by step full process ହିଁ ବତେଇବି। ତ ଭିଡ଼ିଓକୁ ବିନା ସ୍କିପ୍ କରି ହିଁ ଶେଷ ପର୍ଯ୍ୟନ୍ତ ଦେଖି ନିଅନ୍ତୁ। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ଅଲ୍ ନୋଟିଫିକେସନ୍ ବେଲ୍ ଉପରେ ମଧ୍ୟ କ୍ଲିକ୍ କରିନିଅନ୍ତୁ ଏବଂ ଏ ଭିଡ଼ିଓଟିକୁ ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ, ଯଦ୍ୱାରା କି ସେମାନେ ମଧ୍ୟ ଉପକୃତ ହୋଇପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ଆନେକ୍ସଚର ଫର୍ମ, ଯାହାକି ତ ଆପଣମାନେ ଏହାକୁ କିପରି ଫିଲ୍ କରିବେ। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଏହାକୁ ଯଦି ଆପଣମାନେ ଡାଉନଲୋଡ଼ କରିବେ, ତ ମୋ ଟେଲିଗ୍ରାମରେ ମୁଁ ଏହାକୁ ପ୍ରୋଭାଇଡ଼ କରିଦେବି ଫ୍ରେଣ୍ଡସ୍, ସେଠାରୁ ଡାଉନଲୋଡ଼ କରିବେ। ଡାଉନଲୋଡ଼ କରିକି ଯେତୋଟି କଲେଜରେ ଆପଣମାନେ ଫର୍ମ ଆପ୍ଲାଏ କରିବେ, ସେତୋଟି କଲେଜରେ ହିଁ ଏଇ ଫର୍ମକୁ ମଧ୍ୟ ଆପଣମାନେ ଭରିବାକୁ ପଡ଼ିବ, ଦେବାକୁ ପଡ଼ିବ ସେଠାରେ। ତ ଯେଉଁ ଡକୁମେଣ୍ଟ, ଯେତିକି ବି ଡକୁମେଣ୍ଟ ଲାଗିବ, ସବୁ ଡକୁମେଣ୍ଟକୁ ସେତିକି ହିଁ ଜେରକ୍ସ କରିବେ ସବୁ ଡକୁମେଣ୍ଟ, ଏବଂ ଏଇ ଆନେକ୍ସଚରୀ ଯେଉଁ ଏ ଫର୍ମ ରହିଛି, ଏହାକୁ ମଧ୍ୟ ଆପଣଙ୍କୁ ଫିଲ୍ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଯଦି ୟାକୁ ଭଲ ଭାବେ ଆପଣ ଫିଲ୍ ନ କରିବେ, ତ ଆପଣଙ୍କ ନାଁ ଯାହାକି ସ୍ପଟ୍ ଆଡ଼ମିସନ୍ରେ ସିଲେକ୍ଟ ହେବ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ପ୍ରଥମେ ଏଠାରେ ଯାହାକି ଦିଆଯାଇଛି କି ଟୁ the principal ଲେଖାଯାଇଛି। ତ ଆପଣମାନେ ଯେଉଁ କଲେଜରେ ଆଡ଼ମିସନ୍ କରିବାକୁ ଚାହିଁବେ, ସେହି କଲେଜର ପ୍ରିନ୍ସିପାଲକୁ ଲେଖିବେ। ଯେମିତି ଏଠି ନିଜର ଦେଖନ୍ତୁ, ମୁଁ ଯେମିତି ଲେଖିଦେବି ଜନତା ଡିଗ୍ରୀ କଲେଜ ବଇଣ୍ଡା। ତ ଫ୍ରେଣ୍ଡସ୍, ଏଇଭଳି ହିଁ ଆପଣମାନେ ଯାହାକି ଏଠାରେ ଲେଖିବେ। ତାପରେ ଦେଖନ୍ତୁ, ତା ତଳେ ଯାହାକି ଦିଆଯାଇଛି ମ୍ୟାଡ଼ାମ୍ ଆଣ୍ଡ ସାର୍ ଲେଖାଯାଇଛି। ତାପରେ ଏଠାରେ ନିଜର ନାଁକୁ ହିଁ ଆପଣଙ୍କୁ ଲେଖିବାକୁ ପଡ଼ିବ। ଆଇ ଯେଉଁ ଲେଖାଯାଇଛି, ଏଠାରେ ନିଜର ନାଁ ଲେଖିବେ। ତାପରେ ବେରିଂ ବାରକୋଡ଼ ନମ୍ବର। ତ ବାରକୋଡ଼ ନମ୍ବର କ'ଣ ନା, ଆପଣମାନେ ଯେଉଁ କମନ୍ ଆପ୍ଲିକେସନ୍ ଫର୍ମରେ ହିଁ ଆପଣଙ୍କୁ ଗୋଟେ ବାରକୋଡ଼ ନମ୍ବର ଅଛି, 21 ଡିରୁ ଆରମ୍ଭ। ତ 21 ଡି ଅର୍ଥ କ'ଣ ନା 21, 2021, ତାପରେ ଡି କହିଲେ ଡିଗ୍ରୀ। ତ 21 ଡିରୁ ହିଁ ଆରମ୍ଭ ହୋଇଥିବ। ତ ସେହି ବାରକୋଡ଼ ନମ୍ବରକୁ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ବାରକୋଡ଼ ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ଏଠାରେ କ'ଣ କରିବେ ନା, ତ ମୁଁ ଆପଣଙ୍କୁ ଦେଖାଉଛି ଫ୍ରେଣ୍ଡସ୍, ଦେଖନ୍ତୁ, ତଳକୁ ଯିବା। ତଳକୁ ଗଲା ପରେ ଯାହାକି ଏଠାରେ ଫୁଲ୍ ଫିଲ୍ ହିଁ କରିନେବା ଫ୍ରେଣ୍ଡସ୍। ତାପରେ ଦେଖ, ଏଠାରେ ଲେଖାଯାଇଛି କି "Have taken, not taken, admission at" ଲେଖାଯାଇଛି। ତ ଫ୍ରେଣ୍ଡସ୍, ଏହାର ଅର୍ଥ କ'ଣ ନା, ହାଭ୍ ଟେକେନ୍ର ଅର୍ଥ ଯଦି ଆପଣମାନେ କୌଣସି କଲେଜରେ ଫାଷ୍ଟ କିମ୍ବା ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇଛନ୍ତି ଆଉ ଆପଣମାନେ ଆଡ଼ମିସନ୍ କରିଛନ୍ତି, ତ କ'ଣ କରିବେ ନା, ସେହି କଲେଜର ନାଁକୁ ଏଠାରେ ଲେଖିବେ। ଯେଉଁ ଅନର୍ସ ଆପଣ ନେଇଥିବେ, ସେଇ ଅନର୍ସର ନାଁ ଏଠାରେ ଲେଖିବେ। ଯଦି ତାପରେ ଆପଣଙ୍କୁ ଏଇ ଯେଉଁ have taken, ଯଦି ଆଡ଼ମିସନ୍ କରିଛନ୍ତି, have taken ଉପରେ ଟିକ୍ ମାର୍କ ହିଁ ଦେବାକୁ ପଡ଼ିବ। ଯଦି ଆପଣମାନେ ଆଡ଼ମିସନ୍ କରିନାହାନ୍ତି, ତ କ'ଣ କରିବେ ନା, not taken ଉପରେ ହିଁ ରାଇଟ୍ କରିଦେବେ। ଆପଣଙ୍କୁ ଏଇ ଦୁଇଟି ଜାଗା ହିଁ ବ୍ଲାଙ୍କ ଛାଡ଼ିଦେବେ କି କିଛି ବି ଆପଣଙ୍କୁ ଏଠାରେ ଲେଖିବାର ନାହିଁ। ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି ଫ୍ରେଣ୍ଡସ୍, ଆଉ ଥରେ କହିଦେଉଛି, ଯଦି ଆପଣମାନେ ଆଡ଼ମିସନ୍ କରିଛନ୍ତି କୌଣସି କଲେଜରେ, ଫାଷ୍ଟ ଏବଂ ସେକେଣ୍ଡ ସିଲେକ୍ସନରେ ସିଲେକ୍ସନ୍ ହେଇଛନ୍ତି ଆଉ ଆଡ଼ମିସନ୍ କରିଛନ୍ତି, ତ ଆପଣମାନେ have taken ଉପରେ ଟିକ୍ ଦେବେ। ଟିକ୍ ଦେଇକି ଏଠାରେ ଯେଉଁ କଲେଜରେ ଆଡ଼ମିସନ୍ କରିଛି, ସେଇ କଲେଜର ନାଁ ଦେବେ ୱିଥ୍ ତା ସହିତ ଯେଉଁ ଅନର୍ସ କିମ୍ବା ପାସ୍ ଯାହା ବି ଆପଣଙ୍କର ଥିବ, ତ ଯେଉଁ ନେଇଥିବେ, ତାହାକୁ ହିଁ ଏଠାରେ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣଙ୍କୁ ବୁଝେଇଦେଲି। ଯଦି ଆଡ଼ମିସନ୍ କରିନାହାନ୍ତି, ତ not taken ଉପରେ କରିକି ଏଇ ଦୁଇଟି ପେଜ୍କୁ ଯାକି ଏଇ ଦୁଇଟିକୁ ହିଁ ବ୍ଲାଙ୍କ ଛାଡ଼ିଦେବେ। ଫ୍ରେଣ୍ଡସ୍, ବୁଝିପାରିଲେ ନିହାତି ଭାବରେ। ତାପରେ ଏଠାରେ ଆପଣ କ'ଣ କରିବେ ନା, କେଉଁ ସବଜେକ୍ଟକୁ ନେବାକୁ ଚାହୁଁଛନ୍ତି ବର୍ତ୍ତମାନ, ତ ସେଇ ସବଜେକ୍ଟର ନାଁ ଏଠାରେ ଲେଖିବେ। ଲେଖି ସାରିଲା ପରେ ଆପଣଙ୍କର ଟୋଟାଲି ମାର୍କ ଆପଣ +2ରେ କେତେ ପାଇଛନ୍ତି, ସେଇ ମାର୍କକୁ ଏଠାରେ ଦେବେ ଏବଂ କେତେ ମାର୍କର ଏକ୍ଜାମ୍ ଦେଇଛନ୍ତି, ତ ସେଇ ମାର୍କକୁ ଏଠାରେ ହିଁ ଆପଣଙ୍କୁ ଦେବାକୁ ପଡ଼ିବ। ଦେଇସାରିଲା ପରେ ଏଠାରେ ଯାହାକି ଆପଣଙ୍କର ନିଜର ମୋବାଇଲ ନମ୍ବରଟି ଦେବେ ଏବଂ ନିଜର ଇମେଲ୍ ID ନମ୍ବରଟି ଦେଇସାରିଲା ପରେ ଫ୍ରେଣ୍ଡସ୍, ତଳକୁ ଦେଖନ୍ତୁ, ଏଠାରେ ଦିଆଯାଇଛି ସିଗ୍ନେଚର୍। ତ ଏଠାରେ ନିଜର ସିଗ୍ନେଚର୍ କରିବେ। ନିଜର ସିଗ୍ନେଚର୍ କରିସାରିଲା ପରେ ଡେଟ୍ ଆଣ୍ଡ ପ୍ଲେସ୍ ହିଁ ଏଠାରେ ଦେଇଦେବେ। ଫ୍ରେଣ୍ଡସ୍, ଆଶା କରୁଛି ବୁଝିପାରିଥିବେ। ଯଦି ଫ୍ରେଣ୍ଡସ୍ ବୁଝିପାରିନାହାନ୍ତି, ତ କମେଣ୍ଟ କରନ୍ତୁ, ମୁଁ ଆପଣଙ୍କୁ ଟେଲିଗ୍ରାମରେ ପୁରା ଆହୁରି ବହୁତ ଭଲ ଭାବରେ ହିଁ ବୁଝେଇଦେବି। କାହିଁକିନା ଗୋଟେ ଭିଡ଼ିଓକୁ ବାରମ୍ବାର ଫ୍ରେଣ୍ଡସ୍ ୟୁଟ୍ୟୁବରେ ଅପଲୋଡ଼ କରିହେବ ନାହିଁ। ତ ମୁଁ ଟେଲିଗ୍ରାମରେ ହିଁ ଆପଣମାନେ ତ ୟୁଟ୍ୟୁବରେ କମେଣ୍ଟ କରନ୍ତୁ, ମୁଁ ଟେଲିଗ୍ରାମରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି। ଟେଲିଗ୍ରାମରେ ହିଁ ଆପଣମାନଙ୍କୁ ପୁରା ବହୁତ ଭଲ ଭାବରେ ହିଁ ବୁଝେଇଦେବି। ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେ ନାହିଁ। Thanks for watching friends. ପୁଣି ଦେଖା ନେକ୍ସଟ ଭିଡ଼ିଓରେ।